କୁକୁର ମାଙ୍କଡ଼ କରିକି ଏ ମାନ୍ୟବର ବିଧାୟକ ଆମକୁ କୁକୁର ମାଙ୍କଡ଼ କରିକି ରଖିଛନ୍ତି। ଆମେ ଦଳ ପାଇଁ ଖଟିଛୁ, ନବୀନ ବାବୁ ଆମର ନେତା। ବାବୁରାମ ସାମଲ, ପୂର୍ବତନ ସରପଞ୍ଚ, ଜାରକା ଗ୍ରାମ ପଞ୍ଚାୟତ। ବାର୍ତ୍ତା ଦେବାକୁ ଚାହୁଁଛୁ, ଯେହେତୁ ରାଜୁ ଭାଇ 25 ବର୍ଷ ହେଲା ଜନତା ଦଳ ହଉ, ବିଜୁ ଜନତା ଦଳ ହଉ, ଗଠନ ହେଲା ଦିନଠାରୁ ସିଏ ଅଛନ୍ତି, ସଂଗଠନ କରିଥିଲେ, ଦଳ ପାଇଁ ବହୁତ ତ୍ୟାଗ ଦେଇଛନ୍ତି, ତାଙ୍କ ରକ୍ତକୁ ଝାଳ କରିକି ଏ ଦଳ ପାଇଁ ବହୁତ କିଛି କରିଛନ୍ତି। ଆଜି ଏହି ବାର୍ତ୍ତା ଦେବାକୁ ଚାହୁଁଛୁ ନବୀନ ବାବୁଙ୍କୁ ଏହି ବାର୍ତ୍ତା ଦେବାକୁ ଚାହୁଁଛୁ, ପାଣ୍ଡିଆନ ମହୋଦୟଙ୍କୁ ଏହି ବାର୍ତ୍ତା ଦେବାକୁ ଚାହୁଁଛୁ। ଆପଣ ଦେଖନ୍ତୁ କାହିଁକି ବିଜୁ ଜନତା ଦଳ କାହିଁକି ସେଠି ହାରିଲା? ଏଭଳି ଏକ କ୍ୟାଣ୍ଡିଡେଟ୍ ଦେଲେ ଯିଏକି ତାକୁ ଲୋକ ପସନ୍ଦ କଲେ ନାହିଁ। କିଛି ବେପାରୀ, କିଛି ଦଲାଲ, କିଛି ବେପାରୀ ଦଲାଲ ତାଙ୍କୁ କ୍ୟାଣ୍ଡିଡେଟ୍ କରିଛନ୍ତି। ବିଜୁ ଜନତା ଦଳର ଯଦି ସଠିକ୍ ନିଷ୍ପତ୍ତି ହେଇଥାନ୍ତା, ମାନ୍ୟବର ନବୀନ ପଟ୍ଟନାୟକ ଯଦି ଠିକ୍ ନିଷ୍ପତ୍ତି ନେଇଥାନ୍ତେ, ଯଦି 5T ସଚିବ ପାଣ୍ଡିଆନ ମହୋଦୟ ଯଦି ଠିକ୍ ନିଷ୍ପତ୍ତି ନେଇଥାନ୍ତେ, ଆଜି ବିଜୁ ଜନତା ଦଳ ସେଠି ହାରି ନଥାନ୍ତା। ଆଜି ଆମେ ଚାହୁଁଛୁ ଆମ ଧର୍ମଶାଳାରେ ମଧ୍ୟ ଆଜି ଯେଉଁଭଳି ଅବସ୍ଥା ହେଇଛି, ବିଜୁ ଜନତା ଦଳର ଲୋକମାନଙ୍କୁ କୁକୁର ମାଙ୍କଡ଼ କରି ଭଳିଆ ବ୍ୟବହାର କରାଯାଉଛି। ଆମେ ବିଜୁ ଜନତା ଦଳରେ 27 ବର୍ଷ ହେଲା ଖଟିକି ଅଛୁ, ଖଟିଛୁ ଆମେ। ଆମକୁ କୁକୁର ମାଙ୍କଡ଼ କରିକି ଏ ମାନ୍ୟବର ବିଧାୟକ ଆମକୁ କୁକୁର ମାଙ୍କଡ଼ କରିକି ରଖିଛନ୍ତି। ଆମେ ଦଳ ପାଇଁ ଖଟିଛୁ, ନବୀନ ବାବୁ ଆମର ନେତା। ଆମେ ମାନ୍ୟବର ନବୀନ ବାବୁଙ୍କୁ ଏହା କହିବାକୁ ଚାହୁଁଛୁ, ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ, ଆପଣଙ୍କର ଯେଉଁ ଗୁଇନ୍ଦା ସଂସ୍ଥା ଅଛି, ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଯେଉଁମାନେ 30 ବର୍ଷ ହେଲା ଦଳ ପାଇଁ ଖଟିଛନ୍ତି, ଜନତା ଦଳ ପାଇଁ ଖଟିଛନ୍ତି, ବିଜୁ ଜନତା ଦଳ ପାଇଁ ଖଟିଛନ୍ତି, ଆପଣ ଗୁଇନ୍ଦା ସଂସ୍ଥାଙ୍କୁ ପଚାରନ୍ତୁ, ଗୁଇନ୍ଦା ସଂସ୍ଥା ଲଗାନ୍ତୁ, ଏ ବିଧାୟକ ଏଠି କୁକୁର ମାଙ୍କଡ଼ କରି ସମସ୍ତେ ରଖିଛନ୍ତି। ସେଟା ତ ଆଜ୍ଞା ଏଇଟା ଦଳର ବ୍ୟକ୍ତିଗତ ଆଭ୍ୟନ୍ତରୀଣ ଇଏ କାର୍ଯ୍ୟ। ଯାହା ଯେହେତୁ ଦଳ ଯେଉଁଠି ଯାଉଛି ସମସ୍ତେ ବି ଖାଲି କ'ଣ ଆଜ୍ଞା ଯାଜପୁର ଲୋକ ଯାଇଛନ୍ତି ଦଳର, ସବୁ ଜାଗାରେ ବିଜେପିର ବି ଅନ୍ୟ ଦଳର ମାନେ ଅନ୍ୟ ଆଡ଼ୁ ନେତା ଆସିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଆସିଛନ୍ତି, ସବୁ ତାଙ୍କର ମନ୍ତ୍ରୀ ବି ଆସିଛନ୍ତି। ଏଇଟା ଦଳର ଆଭ୍ୟନ୍ତରୀଣ କଥା, କିନ୍ତୁ ବ୍ୟକ୍ତିଗତ ଭାବରେ ଗୋଟେ ଜିଲ୍ଲାକୁ ଆକ୍ଷେପ ନ କରାଯାଉ। ଯେଉଁମାନେ ରାଜନୀତିରେ ର ଅକ୍ଷର ଜାଣିନାହାନ୍ତି, ଲୋକଙ୍କ ସାଙ୍ଗରେ ନାହାନ୍ତି, ସେମାନେ କେମିତି ଯାଇକି ଆଗାମୀ ଦିନରେ ନିଷ୍ପତ୍ତି ନେବେ ଯେ ଏ କ୍ୟାଣ୍ଡିଡେଟ୍ ହେବ? ଲୋକ ଗ୍ରହଣ କରିବା ଦରକାର ସେଭଳିଆ କ୍ୟାଣ୍ଡିଡେଟ୍କୁ। ଲୋକ ଗ୍ରହଣ ନ କଲେ ନବୀନ ବାବୁ ବି ଜାଣନ୍ତୁ ଯେ ଯଦି ଲୋକ ନ ଗ୍ରହଣ କରିବେ, ଆପଣ କେତେବେଳେ ବି ଅନ୍ଧାରରେ ରୁହନ୍ତୁ ନାହିଁ। ନିଶ୍ଚିତ ଭାବରେ ଯଦି ଦଳରେ ଏଭଳି ବେପାରୀ ନେତା ଆସନ୍ତି, ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ବିରୋଧ କରିବୁ। ଆମେ ନିଶ୍ଚିତ ଭାବରେ ଲଢ଼େଇ ରଖିବୁ, ଜୋରଦାର ଲଢ଼େଇ କରିବୁ।